ଚର୍ଚ୍ଚିତ ଅର୍ଚ୍ଚନା ନାଗ ହାନିଟ୍ରାପ୍ ଘଟଣାରେ କୋଟି କୋଟି ଟଙ୍କା ସମ୍ପତ୍ତିର ଖୋଲତାଡ଼ ସହ ଚଢ଼ାଉ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି। ଗତକାଲି ଇଡି ଏକକାଳୀନ ମାୟାବିନୀ ଅର୍ଚ୍ଚନାର ବାପା ଘର, ଶାଶୁ ଘର, ଭୁବନେଶ୍ୱର ସତ୍ୟବିହାର ଘର, ସହଯୋଗୀଙ୍କ ସମେତ 6ଟି ସ୍ଥାନରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାରେ ସଫଳ ହୋଇଛି। କୋଟି କୋଟି ଟଙ୍କା ହିସାବର ଦସ୍ତାବିଜ ଜବତ କରିଛି। କମିଶନର ପୋଲିସକୁ ଖବର ନ ଦେଇ ସିଆଇଏସ୍ଏଫ୍ ସହଯୋଗରେ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଚଢ଼ାଉ କରିଥିଲା। ଅର୍ଚ୍ଚନାଙ୍କ ଅନ୍ୟତମ ସହଯୋଗୀ ଖଗେଶ୍ୱରକୁ ଅଟକ ରଖି ଜେରା ଆରମ୍ଭ କରିଛି। ତା ବିରୁଦ୍ଧରେ ଯଦି ପ୍ରମାଣ ନ ମିଳେ, ତାକୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ମିଳିଛି। କାଲି ଚଢ଼ାଉ ସମୟରେ ଅର୍ଚ୍ଚନାର ପଳାଶୁଣୀ ସ୍ଥିତ ସତ୍ୟନଗର ଘର ପାଖରେ ଦୀର୍ଘ ଦିନ ହେଲା ଛିଡ଼ା ହୋଇଥିବା ଏକ ନାଲି ରଙ୍ଗର i10 କାରରୁ ଏକ ଖେଳନା ଭଳି ଦିଶୁଥିବା ବନ୍ଧୁକ, ଛୁରୀ ଓ କିଛି କାଗଜପତ୍ର ଇଡି ଜବତ କରିଛି। ଗତକାଲି ଇଡି ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଏକକାଳୀନ ଅର୍ଚ୍ଚନାଙ୍କ ପଳାଶୁଣୀ ସ୍ଥିତ ସତ୍ୟନଗର ଘର, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍, ବାଙ୍କି ସ୍ଥିତ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଘର, ଭବାନୀପାଟଣା ସ୍ଥିତ ବୈଶିଙ୍ଗାର ଅର୍ଚ୍ଚନା ପୈତୃକ ଘର, କଟକ ସ୍ଥିତ ବାରଙ୍ଗ ଅଞ୍ଚଳର ଅର୍ଚ୍ଚନା ବିଜନେସ୍ ପାର୍ଟନର ଖଗେଶ୍ୱର ଘର, ଅର୍ଚ୍ଚନାର ଜଳେଶ୍ୱର ସ୍ଥିତ ଶାଶୁ ଘର ଇତ୍ୟାଦିରେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ସ୍ଥାନୀୟ ପୋଲିସର ସହାୟତା ନ ନେଇ ସିଆଇଏସ୍ଏଫ୍ର ସଶସ୍ତ୍ର ଯବାନଙ୍କ ସହାୟତାରେ ନେଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ସମୟରେ ଇଡିର 5 ଜଣିଆ ଟିମ୍ ପରିବାର ବର୍ଗ ଓ ସମ୍ପର୍କୀୟଙ୍କୁ ମିଶାଇ ମୋଟ 6ଟି ସ୍ଥାନରୁ 22 ଜଣଙ୍କ ବୟାନ ରେକର୍ଡ କରିଛି। Bureau report, Odisha voice 24।